ହସ୍ପିଟାଲ ଓ ଆଞ୍ଚଳିକ ପରିବହନ ଅଫିସକୁ ଦଲାଲ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୁଡ୍ରେ ପୋଲିସ। ରାଜ୍ୟର ବିଭିନ୍ନ ହସ୍ପିଟାଲ ଓ ଆରଟିଓ ଅଫିସରେ ଘନ ଘନ ଚଢ଼ଉ, ଦଲାଲକୁ ବାନ୍ଧୁଛି ପୋଲିସ। ସେମାନଙ୍କର କାହା କାହା ସହିତ ଲିଙ୍କ ରହିଛି ତାର ମଧ୍ୟ ଖୋଳତାଡ଼ କରାଯାଉଛି। ଗତକାଲି ଗୋଟିଏ ଦିନରେ କେବଳ ଗିରଫ ହୋଇଛନ୍ତି 37 ଜଣ ଦଲାଲ। ବିଭିନ୍ନ ଡାକ୍ତରଖାନାରୁ 30 ଜଣ ଓ ଆରଟିଓରୁ 7 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ବୁର୍ଲା, ବଲାଙ୍ଗୀର ଓ କେନ୍ଦ୍ରାପଡ଼ା, କେନ୍ଦୁଝର, ନବରଙ୍ଗପୁର, କୋରାପୁଟ ଓ ଭଦ୍ରକ ଆଦି ଜିଲ୍ଲାରୁ ଦଲାଲଙ୍କୁ ବାନ୍ଧିଛି ପୋଲିସ। ଗତକାଲି ବାଲେଶ୍ୱର ହସ୍ପିଟାଲରୁ 3 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ 3 ଜଣଙ୍କୁ ଗିରଫ କରାଯାଇଛି। ହସ୍ପିଟାଲକୁ 15 ଦିନ ମଧ୍ୟରେ ଦଲାଲ ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପୋଲିସ ପକ୍ଷରୁ ଘନ ଘନ ଚଢ଼ଉ କରାଯାଉଥିବା ବେଳେ ଦଲାଲ ଛାନିଆ ହୋଇପଡ଼ିଛନ୍ତି। ବିଭିନ୍ନ ସମୟରେ ଗରିବ ରୋଗୀମାନେ ଦଲାଲଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ସେହିପରି ଆରଟିଓ ଅଫିସରେ ଦଲାଲଙ୍କ କବଳରେ ପଡ଼ି ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏବେ ସେମାନଙ୍କ ବିରୋଧରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଜନସାଧାରଣ ସ୍ୱାଗତ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଥିଲା ଯେ ରାଜ୍ୟର ହସ୍ପିଟାଲମାନଙ୍କରେ ଯେଉଁ ମିଡଲମ୍ୟାନ୍ ଏବଂ ଦଲାଲମାନେ କାମ କରୁଛନ୍ତି ଏବଂ ରୋଗୀ ସେବା ବ୍ୟାହତ କରୁଛନ୍ତି ଏବଂ ରୋଗୀମାନଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇ ନିର୍ଦ୍ଦେଶ ପାଇଲା ପରେ ପୁଲିସ ହସ୍ପିଟାଲରେ ଯେଉଁ ମିଡଲମ୍ୟାନ୍ ମାନେ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଆରେଷ୍ଟ ହେଇଛି, ସେଟା ଗୋଟେ କେବଳ ମାତ୍ର ବିଗିନିଂ, କାରଣ ଏଇ ମିଡଲମ୍ୟାନ୍ ମାନଙ୍କର ଆମର ଯାହା ଧାରଣା ହେଉଛି, ତାଙ୍କର ଲିଙ୍କେଜେସ୍ ରହିଛି ବିଭିନ୍ନ ଅନ୍ୟ ସ୍ଥାନରେ ମଧ୍ୟ। କେତେକ ସ୍ଥାନରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ନର୍ସିଂ ହୋମର କର୍ମଚାରୀ ମାଲିକମାନଙ୍କ ସହିତ, କେତେ ଗୁଡ଼ିଏ ସ୍ଥାନରେ ହୁଏତ ହେଲ୍ଥ ଅଫିସିଆଲ୍ସ ଏବଂ ହସ୍ପିଟାଲର ଅନ୍ୟ କର୍ମଚାରୀମାନଙ୍କ ସହିତ ତାଙ୍କର ଯେଉଁ ପ୍ରକାର ନେଟୱାର୍କିଂ ଏବଂ ଲିଙ୍କେଜ ରହିଛି, ତାହା ମଧ୍ୟ ଅନୁସନ୍ଧାନ କରାଯାଉଛି। ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଅଭିଯାନଟି ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଚାଲିବ। ଡେଲି ବେସିସ୍ରେ ଆମେ ଏହାକୁ ମନିଟର କରିବୁ ଏବଂ ଆମେ ଆଶାବାଦୀ ଯେ ପୁଲିସର ଠୋସ୍ କାର୍ଯ୍ୟାନୁଷ୍ଠାନ ବଳରେ ଆଗାମୀ କିଛି ଦିନ ଭିତରେ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜେସରେ କିମ୍ବା ଡିସ୍ପେନ୍ସରୀ ମାନଙ୍କରେ ଯେଉଁ ଦଲାଲ ଏବଂ ମିଡଲମ୍ୟାନ୍ ମାନଙ୍କର କାମ ହେଉଛି, ଯେଉଁଥିରେ ରୋଗୀ ସେବା ବ୍ୟାହତ ହେଉଛି ଏବଂ ରୋଗୀମାନେ ଶୋଷଣର ଶିକାର ହେଉଛି, ତାକୁ ଆମେ ପ୍ରତିରୋଧ କରିପାରିବା।
ସରକାର ବହୁତ ଭଲ ପଦକ୍ଷେପ ନେଉଛନ୍ତି। ଏଇଠି ଦୂର ଦୂରାନ୍ତରୁ ବହୁତ ରୋଗୀ ଆସିକରି ଅନେକ ପ୍ରକାର ହଇରାଣ ହେଉଥିଲେ, ଆଉ ଦଲାଲମାନଙ୍କୁ ଗିରଫ କରିବା ଦ୍ୱାରା ଏଇଟା ଯଦି କଣ୍ଟିନ୍ୟୁଟି ରହିବ, ତାହେଲେ ହୁଏତ କିଛି ଭଲ ହେଇପାରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କ ସହ ଆପଣଙ୍କର ପରିଚୟ କରିଦେଉଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ 15 ଦିନ ଭିତରେ ହସ୍ପିଟାଲ ଏବଂ ଆରଟିଓ ଅଫିସ ଗୁଡ଼ିକୁ ଦଲାଲ ମୁକ୍ତ କରିବା ପାଇଁ, ଏବଂ ତାପରେ ଯେଉଁ ଆକ୍ସନ ମୁଡ୍ରେ ଆସିଛି ପୋଲିସ, ଯେଉଁଭଳି ଭାବେ ଡ୍ରାଇଭ୍ ଆରମ୍ଭ କରାଯାଇଛି, ଆପଣଙ୍କୁ ଲାଗୁଛି ଯେ ଉଚିତ ପଦକ୍ଷେପ? କାରଣ ଦଲାଲ ମାନେ ଯେଉଁଭଳି ଭାବେ ଗୁଣ୍ଡା ରାଜ ଚଳାଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ।
ଇଏ ଦଲାଲି ରାଜ ବହୁତ ଦିନ ଚାଲିଛି। ବହୁତ ଦିନ ହେଲା ଏମିତି ଦଲାଲ ସିନେମା ହଲ୍ରେ ଟିକେଟ୍ କୁହନ୍ତୁ, ତହସିଲ, ବିଡ଼ିଓ, ଥାନା, ଆରଟିଓ ଅଫିସ୍ ସବୁଠି ଦଲାଲ ଅଛନ୍ତି। ତାଙ୍କୁ ମିଡ଼ିଲ୍ ମ୍ୟାନ୍ କୁହନ୍ତୁ, ତାଙ୍କୁ କନସଲଟାଣ୍ଟ କୁହନ୍ତୁ, ତାଙ୍କୁ ଆଡ଼ଭାଇଜର କୁହନ୍ତୁ, ଯାହା କୁହନ୍ତୁ, ଏସବୁ ଦଲାଲ ସବୁଠି ଅଛନ୍ତି। ଅବସ୍ଥା ଅସମ୍ଭାଳ ହେଲା ଏବଂ ବଡ଼ ସୁଖର କଥା ଯେ ମୁଖ୍ୟମନ୍ତ୍ରୀ ମହାଶୟ ନିର୍ଦ୍ଦେଶ ଦେଲେ ଏଗୁଡ଼ାକୁ ଧର ବୋଲି। ତାଙ୍କୁ ଧରିଲେ କେବଳ ହେବନି, କାହିଁକି ଦେଖନ୍ତୁ, ତା ଛଡ଼ା ତାଙ୍କୁ ଭଲ ଭାବେ ପଚରା ଉଚରା କରାଯାଉ ଯେ କାହାକୁ କେତେ ଦେଉଛନ୍ତି, ଭାଗ କେତେ ଦେଉଛନ୍ତି। କାହିଁକିନା 300 ଟଙ୍କାରେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ମିଳିବା କଥା, ଦଲାଲ ନେଉଛନ୍ତି 1800 ଟଙ୍କା। ଏଇ ଯେଉଁ 1500 ଟଙ୍କା ଅଧିକା ନେଉଛନ୍ତି, କ'ଣ ସେ ଏକୁଟିଆ ଖାଉଛନ୍ତି ନା ଆଉ କାହା କାହାକୁ ଦେଉଛନ୍ତି? କେବଳ ମାନେ ଗୋଟେ ଆରଟିଓ ଅଫିସ୍ ଗୋଟେ ଉଦାହରଣ ଦେଲି, ତହସିଲ ଅଫିସ୍ କୁହନ୍ତୁ, ରେଜିଷ୍ଟ୍ରେସନ ଅଫିସ୍ କୁହନ୍ତୁ, ସବୁଠି ଦଲାଲ ମାଳମାଳ। ତେବେ ଏଇ ଯେଉଁ ମାଡ଼ଟା ପଡ଼ିଲା ଏବେ ଆରଟିଓ ଅଫିସ୍ ଏବଂ ହସ୍ପିଟାଲ, ତାର ପ୍ରଭାବ ମଧ୍ୟ ଅନ୍ୟ ବିଭାଗ, ଅନ୍ୟାନ୍ୟ ଅଫିସ୍ ଉପରେ ନିଶ୍ଚୟ ପଡ଼ିବ। ତା ବୋଲି ଆମେ ତାଙ୍କୁ ଛାଡ଼ିଦେବା କଥା ନୁହେଁ। ସେଠି ମଧ୍ୟ କେତେ କ'ଣ ପଇଁତରା ମାରି ପୁଲିସ ଯାଇ ଦେଖୁ, ସେଠି ବି ଦଲାଲ କେତେ ବୁଲୁଛନ୍ତି, ସେ ତାଙ୍କୁ ମଧ୍ୟ ଧରନ୍ତୁ। ଯାହାଦ୍ୱାରା ଚହଳ ପଡ଼ିବ ଯେ ଯେକୌଣସି ବିଭାଗର ଯେକୌଣସି ଅଫିସରେ ଆମେ ଦଲାଲି କରିବୁ, ଆମକୁ ଧରାଯିବ ଏବଂ ଧରିଲା ମାତ୍ରେ ତାଙ୍କୁ ପଚରା ଉଚରା କରାଯାଉ, କାହାକୁ କେତେ ସେ ଦେଉଛନ୍ତି, ଭିଜିଲାନ୍ସକୁ ଏଥିରେ ସମ୍ପୃକ୍ତ କରାଯାଉ, କାହାକୁ କେତେ ଭାଗ ଦେଉଛନ୍ତି, କ'ଣ କରୁଛନ୍ତି, ତାଙ୍କଠୁ କଥା ଆଦାୟ କରାଯାଉ। ସେଇଟା ହେଲେ ଏଗୁଡ଼ା ଦଲାଲି କମିଯିବ। କାହିଁକିନା କାଲି ପର୍ଯ୍ୟନ୍ତ ହସ୍ପିଟାଲ ଦଲାଲି ଚାଲିଥିଲା, ହସ୍ପିଟାଲ ତରଫରୁ କାହିଁକି ଅଭିଯୋଗ ଆସୁନଥିଲା?
ହୁଁ ହୁଁ
ଆରଟିଓ ଅଫିସ କାହିଁ ଅଭିଯୋଗ ଆସୁନଥିଲା? ଆଚ୍ଛା, ଜଣେ ଦଲାଲ ଆପଣଙ୍କଠୁ ଡ୍ରାଇଭିଂ ଲାଇସେନ୍ସ ଆପଣ କରିଦେବ ବୋଲି ଆପଣ ନେଇଗଲା କାଗଜପତ୍ର।
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ବର୍ତ୍ତମାନ ଉଠେଇଛନ୍ତି ଶ୍ରୀଯୁକ୍ତ ମିଶ୍ର ଯେ ପ୍ରକୃତରେ କିଛି ଲୋକ ଦଲାଲ ମାନଙ୍କ ଲିଙ୍କରେ ଅଛନ୍ତି ନିଶ୍ଚିତ, କାରଣ ଯଦି ଦଲାଲି ଚାଲୁଛି ହସ୍ପିଟାଲ ତରଫରୁ କୁହନ୍ତୁ, ଆରଟିଓ ଅଫିସ ତରଫରୁ କୁହନ୍ତୁ, ସେମାନଙ୍କ ତରଫରୁ ନିଜ ଆଡୁ କାହିଁକି କିଛି ଅଭିଯୋଗ ଆସୁନଥିଲା?
ଟିକେ ମୁଁ କହିସାରେ, କହିସାରେ, କହିସାରେ।
ଏ ପ୍ରସଙ୍ଗରେ ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା।
ସେ କଥା ମୁଁ ତ କହୁଛି।
ଶ୍ରୀଯୁକ୍ତ ମିଶ୍ର, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଆଲୋଚନା ଆମେ ଜାରି ରଖିବା ଆଗକୁ। ବର୍ତ୍ତମାନ ସିଧାସଳଖ ଯିବା ସମ୍ବଲପୁର, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୁଡ୍ରେ ବର୍ତ୍ତମାନ ପୋଲିସ ଆସିଯାଇଛି। ଯେଉଁ ଡ୍ରାଇଭ୍ ବର୍ତ୍ତମାନ ଚାଲିଛି ଦଲାଲ ମୁକ୍ତ କରିବା ପାଇଁ ହସ୍ପିଟାଲକୁ, ଆରଟିଓ ଅଫିସକୁ, ସମ୍ବଲପୁରରେ ଡ୍ରାଇଭ୍ କିଭଳି ଚାଲିଛି, ହସ୍ପିଟାଲରେ ଚଢ଼ଉ କିଭଳି ଚାଲିଛି, କିଛି ଦଲାଲ ଏପର୍ଯ୍ୟନ୍ତ ପୋଲିସ କବ୍ଜାରେ ଆସିଲେଣି କି?
ଦେଖନ୍ତୁ ଏଲିନା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସମ୍ବଲପୁର ପୋଲିସ ଆକ୍ସନ ମୋଡକୁ ପଳାଇ ଆସିଛି। ଆମେ ବର୍ତ୍ତମାନ ବୁର୍ଲା ମେଡିକାଲରେ ଅଛୁ। ଏହି ମେଡିକାଲରେ ଗତକାଲି 5 ଜଣ ଦଲାଲକୁ ବୁର୍ଲା ପୋଲିସ ଗିରଫ କରିଛି, ଯେଉଁମାନେ କି ପେସେଣ୍ଟମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେମାନେ ମେଡିକାଲରୁ ନର୍ସିଂହୋମକୁ ନେଉଥିଲେ, ତାଙ୍କୁ ପୋଲିସ ଗିରଫ କରିଛି। ଆଉ ଆଜି ବି ପୋଲିସ ସାଦା ପୋଷାକରେ ପୁରା ବୁର୍ଲା ମେଡିକାଲକୁ ପଇଁତରା ମାରୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଏକ ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି କ୍ୟାଜୁଆଲିଟି, ଯେଉଁଠିକି କାଲି ଯେଉଁ ଦଲାଲମାନଙ୍କୁ ଗୋଟେ ପ୍ରଥମେ ଧରାଯାଇଥିଲା। ଏଇ କ୍ୟାଜୁଆଲିଟି ସାମ୍ନାରେ ଯେଉଁମାନେ କ୍ୟାଜୁଆଲିଟି ହେଉଛି, ଯେଉଁଠିକି ଯେଉଁ ଆକ୍ସିଡେଣ୍ଟ ଦୁର୍ଘଟଣାଗ୍ରସ୍ତ ପେସେଣ୍ଟମାନେ ଏଠିକୁ ଆସିଥାନ୍ତି ବା ଯେଉଁମାନେ ବିଷପାନ କରିଥାନ୍ତି ସେମାନେ ଆସିଥାନ୍ତି ଏଇ କ୍ୟାଜୁଆଲିଟିକୁ। ଏଇ କ୍ୟାଜୁଆଲିଟିକୁ ଯେତେବେଳେ ଆସିଥିଲେ, ସେହି ସମୟରେ ଜଣେ ଦଲାଲ ଜଣେ ପେସେଣ୍ଟଙ୍କ ଆଟେଣ୍ଡାଣ୍ଟକୁ ତାଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ସେ ଅନ୍ୟତ୍ର ତାଙ୍କୁ ନେବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସେହି ସମୟରେ ପୋଲିସ ସାଦା ପୋଷାକରେ ରହିଥିଲେ ଏବଂ ପୋଲିସ ତାଙ୍କୁ ଏଇଠୁ ଗିରଫ କରିଥିଲା। ଏହାପରେ ସିଧାସଳଖ ଯେଉଁଟା ରହିଛି ପେଡିଆଟ୍ରିକ୍ ୱାର୍ଡ ରହିଛି, ପେଡିଆଟ୍ରିକ୍ ୱାର୍ଡରେ ମଧ୍ୟ ଜଣେ ଦଲାଲ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କୁ ତାଙ୍କ ଛୁଆକୁ ଆଡମିଟ୍ କରିଥିଲେ, ତାଙ୍କୁ ଅନ୍ୟତ୍ର ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ପୋଲିସ ଧରିଥିଲା ଏବଂ ତାଙ୍କଠାରୁ 1500 ଟଙ୍କା ଏବଂ କିଛି ମେଡିସିନ ମଧ୍ୟ ଜବତ କରିଥିଲା। ତେବେ ଏ ହେଉଛି ଗୋଟିଏ ଦିନର କଥା ନୁହେଁ। ବୁର୍ଲା ମେଡିକାଲରେ ଦଲାଲମାନଙ୍କର ଆଧିପତ୍ୟ ବର୍ଷ ବର୍ଷ ହେଲା ଲାଗି ରହିଛି, କିନ୍ତୁ ଏହାକୁ ସମୂଳେ ଧ୍ୱଂସ କରିବା ପାଇଁ, ସବୁବେଳେ ପୁରା ସମସ୍ତ ଟୋଟାଲ ବନ୍ଦ କରିଦେବା ପାଇଁ ବର୍ତ୍ତମାନ ପୋଲିସ ଏକ ଡ୍ରାଇଭ୍ ଚାଲିଛି। ଆଜି ମଧ୍ୟ ଆମେ କିଛି ସାଦା ପୋଷାକରେ କିଛି ପୋଲିସ ଅଧିକାରୀଙ୍କୁ ଦେଖିଥିଲୁ, ସେମାନେ ବିଭିନ୍ନ ୱାର୍ଡ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବୁଲୁଛନ୍ତି, ଯେଉଁଠି ବି ଦଲାଲଙ୍କୁ ଦେଖିବେ ତୁରନ୍ତ ଧରିବେ ବୋଲି ସେ ଆମକୁ ସୂଚନା ଦେଇଥିଲେ। କିନ୍ତୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ସେମାନେ ମନା କରିଥିଲେ, ଯେହେତୁ ଡିଜିଙ୍କର ଅର୍ଡର ରହିଛି। କିନ୍ତୁ ବର୍ତ୍ତମାନ ଯଦି ସିଧାସଳଖ କହିବା, ଦଲାଲ ମୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ ବୁର୍ଲା ମେଡିକାଲ। ତଥାପି କାଲିର ଯେଉଁ ଘଟଣା ରହିଛି, ଏ ଘଟଣାକୁ ନେଇକରି ସାଧାରଣ ଲୋକଙ୍କ ମଧ୍ୟରେ ବେଶ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଲାଲ ମାନଙ୍କ ପାଇଁ ବହୁତ ହଇରାଣ ହେଉଥିଲେ ବୁର୍ଲା ମେଡିକାଲକୁ ଯେଉଁମାନେ ବି ଆସୁଛନ୍ତି, ସମ୍ବଲପୁର ହଉ କିମ୍ବା ବାହାରୁ ହଉ ବା ବାହାର ରାଜ୍ୟ ଛତିଶଗଡ଼ରୁ ପ୍ରାୟତଃ ପେସେଣ୍ଟ ଆସିଥାନ୍ତି। ତ ନିଶ୍ଚିତ ଭାବେ ସମସ୍ତେ ଖୁସି ପ୍ରକଟ କରିଛନ୍ତି। ଦଲାଲ ମୁକ୍ତ ଯଦି ବୁର୍ଲା ମେଡିକାଲ ହେବ, ନିହାତି ଭାବେ ରୋଗୀମାନେ ବହୁତ ଭଲ ସେବା ପାଇପାରିବେ ଏବଂ ଯେଉଁ ମେଡିସିନ ଗୁଡ଼ିକ ସେମାନେ ବାହାରୁ କିଣିବାକୁ ଅଧିକ ଦାମରେ ଯେଉଁ କିଣୁଥିଲେ, ତାହା ମଧ୍ୟ ମାଗଣାରେ ବୁର୍ଲା ମେଡିକାଲରେ ମିଳିପାରୁଛି। ଏବଂ ତାକୁ ଦଲାଲମାନେ ପ୍ରଲୋଭିତ କରି ପେସେଣ୍ଟମାନଙ୍କୁ ଅନ୍ୟତ୍ର ନେଉଥିଲେ ବା ଅନ୍ୟ ସ୍ଥାନରୁ ମେଡିସିନ କିଣୁଥିଲେ, ଯାହାର ଫାଇଦା ଦଲାଲମାନେ ମୋଟା ଅଙ୍କରେ ଟଙ୍କା ପାଉଥିଲେ, ସେ ମେଡିସିନ ଷ୍ଟୋର ହଉ କିମ୍ବା ଅନ୍ୟତ୍ର ନର୍ସିଂ ହୋମ୍ ହଉ। ତେବେ ବର୍ତ୍ତମାନ ତାହା ରୋକ ଲାଗିଛି ଏବଂ ଯଦି ଏହି ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରୁହେ, ନିଶ୍ଚିତ ରୂପେ ବୁର୍ଲା ମେଡିକାଲ ଦଲାଲ ମୁକ୍ତ ହେବ ଏବଂ ସାଧାରଣ ରୋଗୀମାନେ ଭଲ ସେବା ପାଇପାରିବେ। ଏଲିନା।
ସାଧାରଣ ରୋଗୀ ଟିକେ ଆଶ୍ୱସ୍ତ ହେବେ ଏବଂ ଭଲ ସେବା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ବୁର୍ଲାରୁ 5 ଜଣ ଦଲାଲକୁ ଗିରଫ କରାଯାଇଛି ଏବଂ ଏଇ ଡ୍ରାଇଭ୍ ଏବେ ବି ଚାଲିଛି। ପୁଣି ଥରେ ଆମେ ଆଲୋଚନାକୁ ଫେରିବା। ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରୁ ସହିତ ବିପିନ ବିହାରୀ ମିଶ୍ର। ସହିତ ମିଶ୍ର, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ ଯେଭଳି ପୂର୍ବରୁ କହୁଥିଲେ ଏବଂ ଶ୍ରବଣଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, କେଉଁଭଳି ଭାବେ ଯେଉଁ ପେସେଣ୍ଟ ଯାଉଛନ୍ତି ତାଙ୍କୁ ଅନ୍ୟତ୍ର ପଠାଇବାକୁ ଚେଷ୍ଟା କରାଯାଉଛି। ଗୋଟେ ବଡ଼ ପ୍ରସଙ୍ଗ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଛନ୍ତି ଯେ ପ୍ରକୃତରେ ଦଲାଲି ରାଜ ସବୁଠି ଚାଲିଛି, କିନ୍ତୁ ଯେଉଁ ହସ୍ପିଟାଲ, ଯେଉଁ ଅଫିସରେ ଚାଲିଛି ଦଲାଲି, ସେମାନଙ୍କ ତରଫରୁ କାହିଁକି ଅଭିଯୋଗ ଆସୁନି? କୋଉଠି ନା କୋଉଠି ସେମାନେ ମଧ୍ୟ ଦଲାଲମାନଙ୍କ ସହିତ ଲିଙ୍କରେ ଅଛନ୍ତି ଏବଂ କେବଳ ଦଲାଲକୁ ଧରିଲେ ହେବ ନାହିଁ, ସେମାନଙ୍କୁ ଠାବ କରିବା ନିହାତି ଜରୁରୀ। ସୁତ ମିଶ୍ର।
ସେ ସତ କଥା, କେତେ ଗୁଡ଼ିଏ କାରଣରୁ ଅଭିଯୋଗ ଆସୁନି। ଗୋଟିଏ କାରଣ ହେଲା ଯେ ଦଲାଲଙ୍କ ସାଙ୍ଗେ କେତେ ଜଣେ ତଳ ମାନେ ସ୍ତରର ଅଫିସର ସେମାନେ ହାତ ମିଳେଇଛନ୍ତି। କାହିଁକି ମୁଁ ଗୋଟେ ଉଦାହରଣ ଦେଉଛି, ଗୋଟେ ପ୍ରମାଣ ବି ଦେଉଛି। ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ଜଣଙ୍କୁ ମିଳିବା କଥା, ସେ ଧାଡ଼ିରେ ଠିଆ ନ ହେଇକି ଦଲାଲକୁ ପଇସା ଦେଇ ଘରକୁ ଗଲା। ଏମିତି 10 ଜଣ 15 ଜଣ ଗୋଟେ ଦଲାଲକୁ ଦେଲେ। ସେ ଦଲାଲ ଯେତେବେଳେ ନେଇକି ତାକୁ ହାଜର କରିବ, ଦେବ ସେ କାଗଜପତ୍ର, ସେ ଚେକ୍ କରିବେନି ଏଇଟା ଆଙ୍କର ଫଟୋ କି ନାହିଁ? ସେ ଚେକ୍ କରିବେନି ଏଇଟା ଆଙ୍କ ଦସ୍ତଖତ କି ନାହିଁ? ସେ ଚେକ୍ କରିବା କଥା ଯେ ଇଏ ଲୋକ ସେ ଲୋକ କି ନାହିଁ। ତେଣୁ ସେ ଜାଣିଛନ୍ତି, ଜାଣିକରି ତାଙ୍କ ଥ୍ରୁରେ ହେଉଛନ୍ତି।
ମୋତେ ଜଣେ ପ୍ରାର୍ଥୀ କହିଲେ ଯେ ସେ ଯାଇଥିଲେ ଗୋଟେ RTO ଅଫିସକୁ, ଏ ଭୁବନେଶ୍ୱର ନୁହେଁ ଆଉ ଗୋଟେ ଜାଗାରେ। ତାଙ୍କୁ ସେ କ୍ଲର୍କ କହିଲେ ଯେ କେତେ ଘଣ୍ଟା ଆପଣ ଠିଆ ହେବେ, ଆପଣ ଯାଆନ୍ତୁ, ସେ ଅମୁକ ବାବୁଙ୍କୁ ଦେଇଦିଅନ୍ତୁ, ସେ କରି କରି ଘରେ ପହଞ୍ଚେଇ ଦେବେ, ଆପଣ କାହିଁ ତୁଛାଟାକୁ ଏତେ ହଇରାଣ ହେଉଛନ୍ତି, ଏତେ ଭିଡ଼ରେ ଠିଆ ହେଇଛନ୍ତି। ତା ମାନେ କ'ଣ? ସେ ଦଲାଲ ଆଣିକି ଦେଲେ ସେ କରିବେ, ଏବଂ ଦଲାଲ 300 ଜାଗାରେ 1800 ଟଙ୍କା ନେବେ। 1500 ଟଙ୍କା ଲାଭରୁ କିଏ କେତେ ଭାଗ ବାଣ୍ଟୁଥିବେ ଭଗବାନ ଜାଣନ୍ତି। ସବୁଠି ଚାଲିଛି। ହସ୍ପିଟାଲରେ ରୋଗୀମାନଙ୍କୁ ଡରାଯାଏ, ଯାରେ ସେ 163 ନମ୍ବର ଇଏରେ ମରିଗଲା, ଆମେ କହୁଛୁ ଯେ ଅମୁକ ଡାକ୍ତରଙ୍କ ପାଖକୁ ଯାଅ, ପ୍ରାଇଭେଟ୍ କ୍ଲିନିକ୍ ନ ଯାଇ ଏଇଠି କଲା ଚିକିତ୍ସା, ମରିବନି ଆଉ କ'ଣ କରିବ? ସେଇ ବେମାରୀ ପାଇଥିବ ଆଉ 2 3 ଜଣ ସେଥିରେ ଡରିକି ସେ ପଳେଇବେ, ଯାଇ ସେ ଡାକ୍ତରଙ୍କ କ୍ଲିନିକ୍ରେ ପହଞ୍ଚିବେ। ଏଇଟା ସବୁ ହସ୍ପିଟାଲ ଚାଲିଛି, ଅଧିକାଂଶ ହସ୍ପିଟାଲ ଚାଲିଛି, ଅଧିକାଂଶ ହସ୍ପିଟାଲ ଏସବୁ ଚାଲିଛି। ଏବଂ ଦଲାଲିଗିରି ହେଉଛି ରେଜିଷ୍ଟ୍ରେସନ ଅଫିସରେ, ତହସିଲରେ ହେଉଛି, ଥାନାରେ ହେଉଛି,
ବିଭିନ୍ନ ଜାଗାରେ ସହିତ ମିଶ୍ର ଦେଖାଯାଉଛି ଏଇଭଳି ଯେଉଁ ସଲାସୁତୁରା କାମ ଚାଲିଛି, ଏଥିପାଇଁ ହସ୍ପିଟାଲ ମଧ୍ୟ ଉଚିତ ସେବା ଯୋଗାଉନାହାନ୍ତି, ଯେଉଁଭଳି ଭାବେ ସେବା ଯୋଗାଇବା କଥା ସେମାନେ ମଧ୍ୟ ଯୋଗାଉନାହାନ୍ତି, କାରଣ ସବୁ କିଛି ସଲାସୁତୁରାରେ ଚାଲିଛି।
ସେ କଥା ତ ମୁଁ କହୁଛି। ସେ ଯେଉଁ ରୋଗୀଟି 161 ରୁମ୍ରେ ରହିଥିଲା ବା 163 ରହିଥିଲା, ତାକୁ ଯଦି ଡାକ୍ତର ଠିକ୍ ଭାବେ ଚିକିତ୍ସା କରିବେ, ଅବହେଳା ନ କରିବେ, ତାହେଲେ ଏଇ ଯେଉଁ ସବୁ ଦଲାଲ ଯାଇକି ସେଠି ସବୁ ଧମକା ଧମକି, ଡରେଇବା, ହୁରୁଡ଼େଇବା, ଏ ଯେଉଁ ହେବନି, କିଛି କାମକୁ ଦେବନି। ବହୁତ ଦିନ ତଳେ ମୋ ଜଣେ ନିକଟ ସମ୍ପର୍କୀୟଙ୍କର ଅପରେସନ୍ ହେବାର ଥିଲା। ଯେଉଁ ଡାକ୍ତର ଥିଲେ ତା ଅପରେସନ୍ କରିବାର ଥିଲା, ସେ ପୁଣି ମୋ ଦ୍ୱାରା ଉପକୃତ ହୋଇଥିଲେ ଏବଂ ଭଲ ତାଙ୍କ ସାଙ୍ଗେ ଚିହ୍ନା ପରିଚୟ। ମୁଁ ସେତେବେଳେ ଓଡ଼ିଶା ନଥିଲି। ତାଙ୍କଠୁ 5000 ଟଙ୍କା ମାରିନେଲେ ସେଇ ଡାକ୍ତର। କହିଲେ ଏଠି ଅପରେସନ୍ ହେଇପାରିବ ନା, ଅମୁକ କ୍ଲିନିକ୍ରେ କରନ୍ତୁ। ସେତେବେଳେ ଟାଇମ୍ରେ 5000 ଟଙ୍କା ବହୁତ ବେଶୀ। ସେ କ୍ଲିନିକ୍ରେ 20,000 ଟଙ୍କା ଖର୍ଚ୍ଚ ପଡ଼ିଲା, ଯେଉଁଟାକି ହସ୍ପିଟାଲ କରିଥିଲେ ମାଗଣା ହେଇଥାନ୍ତା। ତେଣୁ ଏଇଭଳି ସବୁ ଦଲାଲମାନଙ୍କ, ପୁଣି ଜଣେ ଜୁନିୟର ଡାକ୍ତର କହିଲେ ଯେ ଆପଣ ତାଙ୍କୁ ପଇସା ଦିଅନ୍ତୁ, ସେ ସେଠି ଯାଇ କରିଦେବେ, ଏଠି ହେଇପାରିବନି। ତେଣୁ ସେ ଜୁନିୟର ଡାକ୍ତରକୁ ଇଏ ଦଲାଲ ଭାବେ ବ୍ୟବହାର କରିଛନ୍ତି ସିନିୟର ଡାକ୍ତର। ଏଇଭଳି ବିଭିନ୍ନ ଅଫିସରେ ଦଲାଲ ବାଲେ ଚାଲୁଛନ୍ତି, ଗାଁ ମାନଙ୍କରେ ଅଛନ୍ତି, କଣ୍ଟ୍ରାକ୍ଟ କରିଦେବାରେ ଦଲାଲ ବ୍ୟବହାର ହେଉଛନ୍ତି। ତେଣୁ ଯୁଆଡ଼େ ଆଖି ବୁଲେଇବେ ଦେଖିବେ ଗୋଟେ ଦୁଇଟା ତିନିଟା ଦଲାଲ। ଆଚ୍ଛା, ମନ୍ଦିରରେ କ'ଣ ଦଲାଲି ଚାଲୁନି? ମୁଁ ଠାକୁରଙ୍କୁ ଦର୍ଶନ କରିଦେବି, ତୁମେ ଦିଅ ମୋତେ 1000 ଟଙ୍କା ଦିଅ। ତ ଏସବୁ ହେଉଛି ଆସ୍ତେ ଆସ୍ତେ।
ଏଇଠି ଆଉ ଗୋଟେ କଥା ବି ଉଠୁଛି, ସାଧାରଣ ଲୋକଙ୍କର ଦାୟିତ୍ୱ କଥା। ଯେମିତି ଆପଣ କହିଲେ, ସାଧାରଣ ଲୋକମାନେ ଭାବନ୍ତି କାହିଁକି ଏତେ ସମୟ ଲାଇନରେ ଛିଡ଼ା ହେବା, ମିଡିଲ ମ୍ୟାନକୁ ଧରିଲେ ହୁଏତ କାମ ଇଜିରେ ହେଇଯିବ, କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ କାମ ଆହୁରି ଡିଫିକଲ୍ଟ ହେଇଯାଉଛି ଏବଂ ସେମାନେ ନିଜେ ଶୋଷଣର ଶିକାର ହେଉଛନ୍ତି। ସାଧାରଣ ଲୋକମାନଙ୍କୁ ମଧ୍ୟ ଏଇଟା ବୁଝିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମିଶ୍ର।
ନାଇଁ, ଦେଖନ୍ତୁ, ଗୋଟେ ଲୋକ ସେ ଇନଫୋସିସରେ କାମ କରୁଛି ବା ଆଉ ଗୋଟେ କାମ କରୁଛି, ସେ କିମ୍ବା ବେପାର କରୁଛି, ତାର ତ ନିଜର ପୁଣି କାମ ଅଛି, ତାର ପରିବାର ଅଛି। 5 ଘଣ୍ଟା 6 ଘଣ୍ଟା ଠିଆ ହେବା ତା ପାଇଁ ଟିକେ କଷ୍ଟ ହେଇପାରେ। ସେଇଥିପାଇଁ ଦଲାଲ ତାଙ୍କୁ ଶୋଷଣ କରୁଛନ୍ତି। ଆମର ଏଗୁଡ଼ା ଯଦି ଅନଲାଇନ୍ ସବୁ ହେଇଯାଆନ୍ତା, ଅନଲାଇନ୍ରେ ଦରଖାସ୍ତ କରନ୍ତେ, ସେ ଗୋଟେ ତାରିଖ ଦିଅନ୍ତେ, ସେଦିନ ଯାଆନ୍ତେ, ନେଇ ଆସନ୍ତେ ସାର୍ଟିଫିକେଟ୍, ତାହେଲେ ଏଗୁଡ଼ା ବହୁ ପରିମାଣରେ କମିଯାଆନ୍ତା। ହସ୍ପିଟାଲ ତ ଏଗୁଡ଼ା କରିହେବନି ଅନଲାଇନ୍ରେ। ହସ୍ପିଟାଲ ତ ଆପଣ ଯିବେ, ସେଠି ଚିକିତ୍ସା ପାଇଁ ଯିବେ, ଏବଂ ଡାକ୍ତର ସମୟ ଅଭାବରୁ ହେଉ କି ଡାକ୍ତରଙ୍କ ଅଭାବ ପାଇଁ ହେଉ କିମ୍ବା ଲୋଭ ପାଇଁ ହେଉ, ଏଇଥିରେ ଯଦି ଡାକ୍ତର ଚିକିତ୍ସା ନ କରିପାରିଲେ ତାହେଲେ ଦଲାଲ ଯାଇକି ସେଠି ସେ ଜାଣିପାରନ୍ତି କେଉଁ ରୋଗୀ ଅବହେଳିତ ହୋଇକି ଅଛି, ତାକୁ ଯାଇକି ସେ ଶିଖେଇବେ ଯେ ଅମୁକ କ୍ଲିନିକକୁ ଯାଅ, ସେଠି ତୁମର ଭଲ ଚିକିତ୍ସା ହେଇପାରିବ। ସେ ଦୁଇ ପଇସା ସେ ମାରିଦେବେ। ସେଭଳି ମେଡ଼ିସିନ ଦୋକାନରେ ମଧ୍ୟ କେଉଁ ମେଡ଼ିସିନ ଦୋକାନରୁ କିଣିବ, ସାଧାରଣ ସେମାନେ 20% ଖଣ୍ଡେ ଡିସକାଉଣ୍ଟ ଦିଅନ୍ତି। ଯେଉଁମାନେ ଅଧିକାଂଶ ସ୍ଥାନରେ ଡାକ୍ତରମାନେ ଦେଖନ୍ତି ତାଙ୍କୁ ଡିସକାଉଣ୍ଟ ବି ଦିଅନ୍ତି ସେମାନେ। ତାକୁ ନେଇ ଦଲାଲ ନେଇ ପହଞ୍ଚେଇବେ, ଆପଣ ଏଠି ରହନ୍ତୁ, ମୁଁ ମେଡ଼ିସିନ ସାଙ୍ଗେ ସାଙ୍ଗେ ନେଇ ପଳେଇ ଆସୁଛି। ଏଗୁଡ଼ା ସବୁ ଚାଲିଛି, ଅସହ୍ୟ ହେଲା ଅବସ୍ଥା। ଏବଂ ମୁଖ୍ୟମନ୍ତ୍ରୀ ମହାଶୟ ଯାହା କଲେ ଖୁବ୍ ଠିକଣା ଭଲ ବ୍ୟବସ୍ଥା କଲେ ଏବଂ ପୁଲିସ ସେ ଅନୁସାରେ କାମ କରୁଛି ଏବଂ ଦଲାଲ କିଛି ଧରା ପଡ଼ିଲେଣି। ମୁଁ ଆଶା କରୁଛି ଆହୁରି ଧରା ପଡ଼ିବେ, ଆଉ ବିଭିନ୍ନ ଅଫିସକୁ ଯାଇକି ପୁଲିସ ଯାଇ ଚେକ୍ କରି ଦଲାଲମାନଙ୍କୁ ଧରନ୍ତୁ। ତାପରେ ରାଜନୀତିରେ ଯେଉଁମାନେ ଦଲାଲି କରୁଛନ୍ତି, କ୍ଷମତା ଶୂନ୍ୟ ଯେଉଁମାନେ ଦଲାଲି କରୁଛନ୍ତି, ତାଙ୍କ ଉପରେ ଆଖି ମଧ୍ୟ ପଡ଼ିବା ଉଚିତ।
ଶ୍ରୀଯୁକ୍ତ ମିଶ୍ର, ଗୋଟେ ସଚେତନ ନାଗରିକ କଥା ଯଦି କହିବା, ଯେଉଁମାନେ ଏଭଳି ଶୋଷଣର ଶିକାର ହେଉଛନ୍ତି, ସେମାନେ ମଧ୍ୟ ଭଏସ୍ ରେଜ୍ କରିବାର ଆବଶ୍ୟକତା ରହିଛି। ଯେମିତି ଆପଣ କହୁଛନ୍ତି, ହୋଇଥାଇପାରେ ଯେ କାମ ବ୍ୟସ୍ତତା ଭିତରେ ଯେଉଁମାନେ ବେଶୀ ସମୟ ଅପେକ୍ଷା କରିପାରୁନାହାନ୍ତି, ସେମାନେ ହୁଏତ କିଛି ପଇସା ଦେଇ କାମ କରିଦେବାକୁ ଭାବୁଛନ୍ତି ବା ଲାଇନରେ ନ ଛିଡ଼ା ହେଇ ଆଉ ମିଡିଲ୍ ମ୍ୟାନ୍କୁ ଧରୁଛନ୍ତି। କିନ୍ତୁ ଗୋଟେ ସଚେତନ ନାଗରିକ ହିସାବରେ ଆପଣଙ୍କୁ ଲାଗୁନି ଯେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, ଭଏସ୍ ରେଜ୍ କରିବାର ଆବଶ୍ୟକତା ରହିଛି? ଯଦି କୌଣସି ମିଡିଲ୍ ମ୍ୟାନ୍ ଆପଣଙ୍କୁ ଏଭଳି ଭାବେ ଅଫର ଦେଉଛି, ଆପଣଙ୍କୁ ନିଜେ ଯେ ଅଭିଯୋଗ କରିବାର ଆବଶ୍ୟକତା ରହିଛି ଉପଯୁକ୍ତ ଫୋରମରେ? ଶ୍ରୀଯୁକ୍ତ ମିଶ୍ର।
ଅଭିଯୋଗ ବହୁତ କମ୍ ଲୋକ କରନ୍ତି। ମୁଁ ଯାହା ଆଗରୁ କହିଲି ଯେ ଲୋକମାନେ ତାଙ୍କର ନିଜ କାମରେ ଏତେ ବ୍ୟସ୍ତ ଏବଂ ସେମାନେ ତାଙ୍କର କାମ କରୁଛନ୍ତି, ଚାକିରି କରୁଛନ୍ତି। ଆପଣ ଗୋଟେ ଦେଖନ୍ତୁ, ଗୋଟେ ଲୋକ ଅଟୋ ଯିଏ ଚଲାଉଛି, ସେ ଦିନକୁ ତ 400, 500, 600 ଟଙ୍କା ସେ ପାଉଛି। ସେ ଯଦି ଅଟୋ ଧରି ଠିଆ ହେଇ ରହିବ ସେଟା 8 ଘଣ୍ଟା ସେ RTO ଅଫିସରେ, ସେ 600 ଟଙ୍କା ଗଲା। ତେଣୁ ସେ ହିସାବ କଲା, ମୁଁ କାହିଁକି ଦଲାଲକୁ ଦେଇଦେବିନି, ଦେଲେ ସେ ଆଣି ଘରେ ପହଞ୍ଚେଇ ଦେବ ସାର୍ଟିଫିକେଟଟା, ଆଉ ଗଲେ ମୁଁ ବେପାର କରି ମୁଁ କିଛି ପଇସା ପାଇବି। ସୋ ଏଇ କାରଣରୁ ଲୋକ ଅତିଷ୍ଠ, ମାନେ ଅତିଷ୍ଠ ହୋଇ ସେମାନେ ଦଲାଲଙ୍କୁ ଧରିବା ପାଇଁ ଧରୁଛନ୍ତି। ଦଲାଲ ତାଙ୍କ ଉପରେ ଜାଲ ପକାଉନି, ଏମାନେ ନିଜେ ଜାଲ ଭିତରେ ପଡ଼ୁଛନ୍ତି। କାରଣ ପରିସ୍ଥିତି ଏଭଳି ସୃଷ୍ଟି କରାଯାଉଛି, ସେମାନେ ନିଜେ ଜାଲରେ ପଡ଼ୁଛନ୍ତି। ସେ କେବଳ ବୁଢ଼ିଆଣୀ ଭଳିଆ ଜାଲ ବିଛେଇକି ବସିଛି ଦଲାଲ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ 15 ଦିନ ଭିତରେ ଦଲାଲ ମୁକ୍ତ କରିବା ପାଇଁ। ସେଥିପାଇଁ ଏ ଡ୍ରାଇଭ୍ ବର୍ତ୍ତମାନ ଜୋରସୋରରେ ଚାଲିଛି। ଅନେକ ଜାଗାରୁ ବର୍ତ୍ତମାନ ଦଲାଲ ମାନେ ଗିରଫ ହେଉଛନ୍ତି, ହସ୍ପିଟାଲ କଥା କୁହନ୍ତୁ, RTO office କଥା କୁହନ୍ତୁ। କିନ୍ତୁ ହୁଏତ ଯେତେବେଳେ 15 ଦିନ ବିତିଯିବ, ଏ ଡ୍ରାଇଭ୍ ବନ୍ଦ ହେଇଯିବ, ପୁଣି ଥରେ ଦଲାଲ ମାନେ ସକ୍ରିୟ ହୋଇଯିବେ। ବର୍ତ୍ତମାନ ଦଲାଲ ମାନେ ଡରିକି ଅଛନ୍ତି। ତ ଆପଣଙ୍କୁ ଲାଗୁନି ଯେ ବର୍ତ୍ତମାନ ରେଗୁଲାରଲି ଏ ଡ୍ରାଇଭ୍ ରୋଡ କରିବାର ଆବଶ୍ୟକତା ରହିଛି?
ମୁଖ୍ୟମନ୍ତ୍ରୀ କହିନାହାନ୍ତି ଯେ 15 ଦିନ ପର୍ଯ୍ୟନ୍ତ ଏହା କରନ୍ତୁ ବୋଲି। ମୁଖ୍ୟମନ୍ତ୍ରୀ କହିଛନ୍ତି 15 ଦିନ ଭିତରେ ବନ୍ଦ କର। ସେ ଗୋଟେ ଟାର୍ଗେଟ ଦେଇଛନ୍ତି। 15 ଦିନ ପରେ ବନ୍ଦ ହେଇଯିବ ଏକଥା ଭାବନ୍ତୁ ନାହିଁ, ଏ ଚାଲିବ, ଏଇଟା ଚାଲିବ, ବାରମ୍ବାର ଏଭଳିଆ ହେବ। କିନ୍ତୁ 15 ଦିନ ଭିତରେ ବନ୍ଦ ହେବା ସମ୍ଭବ ନୁହେଁ। କୁହାହେଇଛି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଦଲାଲମାନଙ୍କୁ ନିରୁତ୍ସାହିତ କରିବା ପାଇଁ କୁହାଯାଇଛି। 15 ଦିନ ଭିତରେ କୌଣସି ଫୋର୍ସ, ପୁଲିସ ଫୋର୍ସ ଏଇ ଦଲାଲିଟାକୁ ବନ୍ଦ କରିପାରିବ ନାହିଁ। ଏତେ ବ୍ୟାପକ ହେଇଯାଇଛି ଯେ 15 ଦିନ ଭିତରେ ତାକୁ ବନ୍ଦ କରାଯାଇପାରିବ ନାହିଁ। କିନ୍ତୁ ଗୋଟେ କୋକୁଆ ଭୟ ସୃଷ୍ଟି ହେବ। ଦଲାଲମାନେ ଯେଉଁ ଭାବିଥିଲେ ଯେ ଆଇନର ଉପରେ ଆମକୁ କେହି କିଛି କରିବେ ନାହିଁ, ସେଟା ହେବ ନାହିଁ। ଏବଂ ଏହା ଏଇ ଯେଉଁ କରାଗଲା, ଦୁଇଟି ବିଭାଗ ଉପରେ କରାଗଲା, ଅନ୍ୟ ବିଭାଗର ଦଲାଲମାନେ ମଧ୍ୟ ଏ ଦିଗରେ ସାବଧାନ ହେଇଯିବେ।
କିନ୍ତୁ ରେଗୁଲାର ଇଣ୍ଟରଭାଲରେ ଏଇ ଡ୍ରାଇଭ୍ କରାଯିବ କି ଶ୍ରୀଯୁକ୍ତ ମିଶ୍ର?
ବହୁତ ଉଚିତ। ରେଗୁଲାର ଇଣ୍ଟରଭାଲରେ ମଝିରେ ମଝିରେ ୟାକୁ କରିବା ଉଚିତ। କେତେବେଳେ କେଉଁ ବିଭାଗ ଉପରେ ପୁଲିସ ପହଞ୍ଚିଯିବ, କେଉଁ ଅଫିସରେ ପହଞ୍ଚିଯିବ, ସେଟା ଯଦି ନ ଜାଣିଲେ ଲୋକ, ତା ପୋଲିସ ଯାଇ ସେଠି ଜଣେ ଦୁଇ ଜଣଙ୍କୁ ଧରିଦେଲା, ତାହେଲେ ସେମାନେ ସାବଧାନ ହେଇଯିବେ। ବହୁତ ଏହା କମିଯିବ, ସମ୍ପୂର୍ଣ୍ଣ ଯିବ ନାହିଁ, କିନ୍ତୁ ବହୁତ ସମୟରେ କମିଯିବ।
ଏଇ ପୁରା ଯେଉଁ ଦଲାଲ ରାଜ ଚାଲିଛି, ୟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ସମ୍ଭବ କି ଶ୍ରୀଯୁକ୍ତ ମିଶ୍ର? କାରଣ ଆପଣ ଯେଭଳି କହୁଛନ୍ତି ସବୁଠି ଚାଲିଛି ଦଲାଲି ରାଜ, ୟାକୁ ପ୍ରକୃତରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ବହୁତ ସମୟ ଲାଗିବ, କିନ୍ତୁ ସମ୍ଭବ କି? ଏବଂ ସବୁଠୁ ବଡ଼ ପୋଲିସର ଦାୟିତ୍ୱ ଏଠି କ'ଣ ରହୁଛି?
ବର୍ତ୍ତମାନ କହିଲେ ପରା, ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପାରିବ ନାହିଁ। ବହୁ ସଂଖ୍ୟାରେ କମେଇ ଦିଆଯାଇପାରିବ, ସମ୍ପୂର୍ଣ୍ଣ ବନ୍ଦ କରିବା କଷ୍ଟ। ଏତେ ଫୋର୍ସ ନାହାନ୍ତି।
ଏତେ ଫୋର୍ସ ନାହାନ୍ତି, ସେଇଥିପାଇଁ କଷ୍ଟ। କିନ୍ତୁ ଏଠି ପୋଲିସର ଦାୟିତ୍ୱ କ'ଣ ରହୁଛି ଶ୍ରୀଯୁକ୍ତ ମିଶ୍ର?
ଦାୟିତ୍ୱ ଧରିବା, ଏଇଟା କରୁଛନ୍ତି, ସେଇଟା ଆଉ ଦାୟିତ୍ୱ।
ହଁ, କିନ୍ତୁ ପ୍ରୋସେସ କ'ଣ ରହିବ? କାରଣ କେଉଁଠି ଦଲାଲ ରହୁଛନ୍ତି, ସେମାନଙ୍କୁ ଠାବ କରିବା, ଯେମିତି ଆମେ ଶ୍ରବଣଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ କହୁଥିଲେ ଯେ ସାଧା ପୋଷାକରେ ବର୍ତ୍ତମାନ ପୋଲିସ ମାନେ ବୁଲୁଛନ୍ତି ସେମାନଙ୍କୁ ଠାବ କରିବା ପାଇଁ ଏବଂ ନିଜେ ରୋଗୀ ବେଶରେ
ଅନେକ ଲୋକ ଅଛନ୍ତି, ସେ ପଇସା ଦଉଛନ୍ତି, ଯେଉଁ ପଇସା ଦଉଛନ୍ତି ବାଧ୍ୟ ହୋଇ ଦଉଛନ୍ତି, କାରଣ ତାଙ୍କ ପାଖରେ ସମୟ ନାହିଁ। ତାଙ୍କୁ ସେଠି ଅଫିସରେ ହଇରାଣ ହେଇଯିବେ, ସେ ବାଧ୍ୟ ହୋଇ ପଇସା ଦଉଛନ୍ତି। ଯାହା ସେ ଯେଉଁ ପଇସା ଦିଅନ୍ତି ସେଟା ଭାବନ୍ତି ଏଇଟା ଆମର ଲସ୍ ହେଲା, କ୍ଷତି ହେଲା। କିନ୍ତୁ ସତ କଥା, ମୁଁ ଯଦି 320 ଟଙ୍କା ଦେଇ ଲାଇସେନ୍ସ ବାହାରିଥିଲା, ମୁଁ କାହିଁ 1800 ଟଙ୍କା ଦେବି? 1800 ଟଙ୍କା ଦେଲେ ବାକି ଯେଉଁ ଟଙ୍କାଟା ମୁଁ ଜାଣିଲି ଯେ ଏଇଟା ମୋର ହେଲା କ୍ଷତି। କ୍ଷତିଟାକୁ ଲୋକ ସାଧାରଣତଃ ଭୁଲନ୍ତି ନାହିଁ। ଗୋଟେ କଥା ଅଛି, ବାପର ମୃତ୍ୟୁ ଲୋକ ଭୁଲିଯିବେ, କିନ୍ତୁ ଠକାମିରେ ଯିଏ ପଡ଼ିଥିବା ଲୋକ ସେ ଭୁଲିବ ନାହିଁ। ସେଇଭଳିଆ ଯେଉଁ କ୍ଷତି ସହିଲେ, ତାଙ୍କ ଭିତରୁ କେହି କେହି ଆସି ପୋଲିସକୁ ଖବର ଦିଅନ୍ତି, କେହି କେହି କହିବେ ଆଜ୍ଞା ଅମୁକ ଅମୁକ ଲୋକ ଅମୁକ ଜାଗାରେ ବୁଲୁଛି, ସେଇଠୁ ପୋଲିସ ଖବର ପାଏ ଏବଂ ତାଙ୍କୁ ଯାଇ ଧରେ। ଏବଂ ସେଇଭଳି ପ୍ରକ୍ରିୟା ଚାଲୁ ରହିବ ଏବଂ ଯେଉଁମାନେ ଧରେଇ ଦେଉଛନ୍ତି ସେମାନଙ୍କୁ ପୁଲିସ ତରଫରୁ ତାଙ୍କୁ ଧନ୍ୟବାଦ ଦେବା କଥା।
ଆଜ୍ଞା, ପୁଲିସ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେବା କଥା। ଏବଂ ଆପଣ ଯେଭଳି କହୁଛନ୍ତି, ଏ ଡ୍ରାଇଭ୍କୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି, ୱିଙ୍ଗକୁ ଆହୁରି ଲମ୍ବାଇବାର ଆବଶ୍ୟକତା ରହିଛି। କିନ୍ତୁ କେବଳ ଦଲାଲମାନଙ୍କୁ ଧରି ଦେଲେ ହିଁ କାମ ସରିଯିବ ନା ଗୋଟେ ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଉଚିତ? କାରଣ ହୁଏତ ଆଜି ଦଲାଲମାନେ ଧରା ପଡ଼ିଛନ୍ତି ଏବଂ ତାପରେ ସେମାନେ ଯେତେବେଳେ ଖସିଯିବେ, ପୁଣି ଥରେ ସେଇ କାମ ଚଲେଇବେ। ତ ତାଙ୍କ ବିରୁଦ୍ଧରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି କି, ସୁତ ମିଶ୍ର?
ତାଙ୍କୁ ଥାନାରେ ହାଜତ ରଖି, ତାପରେ କୋର୍ଟରେ ପେଶ କରି, ଜେଲରେ 15-20 ଦିନ ସେ କଟେଇକି ଆସିଲେ ସେ ବହୁତ କିଛି ଶିଖିଯିବେ ଏବଂ ତାଙ୍କ ନାଁରେ କେସ୍ ଦେଲେ ସେ ଟ୍ରାଏଲ୍ ହେବ, ତାଙ୍କ ବିଚାର ହେବ। କୋର୍ଟକୁ ଧାଆନ୍ତୁ, ଓକିଲଙ୍କୁ ପଇସା ଦିଅନ୍ତୁ ଏବଂ ଜେଲରେ କିଛି ଦିନ ଇଏ କରନ୍ତୁ, ଥାନା ହାଜତରେ ରାତିଟା ରହନ୍ତୁ। ଏହାର ନିଶ୍ଚୟ ପ୍ରଭାବ ପଡ଼ିବ।
ଏହାର ନିଶ୍ଚୟ ପ୍ରଭାବ ପଡ଼ିବ। ଏବଂ ଆଉ ଗୋଟେ ବି ବଡ଼ କଥା, ଏ ଦଲାଲମାନଙ୍କ ମାଧ୍ୟମରେ ପ୍ରକୃତରେ ପୋଲିସ ତାହା ମଧ୍ୟ ଜାଣିପାରିବ ଯେ ସେମାନଙ୍କର ଲିଙ୍କରେ କେଉଁମାନେ ଅଛନ୍ତି। ଆମେ ଯେଉଁଭଳି ପୂର୍ବରୁ ଆଲୋଚନା କରିଥିଲେ, କିଛି କର୍ମଚାରୀ ନିଶ୍ଚିତ ରୂପେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଠାବ କରିବା ଆବଶ୍ୟକ ଏବଂ ସେମାନଙ୍କୁ ମଧ୍ୟ ପୋଲିସର ଛାଟ ପଡ଼ିବା ବା ସରକାରଙ୍କର ଛାଟ ପଡ଼ିବାର ଆବଶ୍ୟକତା ରହିଛି, ସୁତ ମିଶ୍ର?
ଏଇ କଥା ତ ମୁଁ ଆଗରୁ କହିଥିଲି। ଦଲାଲଙ୍କ ମାଧ୍ୟମରେ କେଉଁ କର୍ମଚାରୀ ପଇସା ଆଦାୟ କରୁଛନ୍ତି, ସେଟା ଦଲାଲଙ୍କଠୁ ବି ଜାଣି ହେବ। ତେଣୁ ତାଙ୍କୁ ଭଲ ଭାବେ ଇଣ୍ଟରୋଗେସନ୍, ପଚରା ଉଚରା କଲେ ସେ କଥା ଜଣାପଡ଼ିବ। ସେଇମାନଙ୍କୁ ଭିଜିଲାନ୍ସକୁ ହ୍ୟାଣ୍ଡ ଓଭର କରିଦେବା ଉଚିତ ହେବ।
ସେମାନଙ୍କୁ ଭିଜିଲାନ୍ସକୁ ହ୍ୟାଣ୍ଡଓଭର କରାଯିବ ଏବଂ ସରକାରଙ୍କର ଛାଟ ମଧ୍ୟ ପଡ଼ିବା ଆବଶ୍ୟକ। ତାପରେ ଯାଇ ପୁରା ପ୍ରୋସେସ୍ ଯେଉଁଭଳି ଆପଣ କହୁଛନ୍ତି ବନ୍ଦ ହୋଇପାରିବ। କିନ୍ତୁ ଏଇଠି ଆଉ ଗୋଟେ କଥା ବି ଆମେ ଯେମିତି ଆଲୋଚନା କରୁଥିଲେ, ଆପଣ କହିଲେ ଯେ ପୁରା ବନ୍ଦ କରିବା ସମ୍ଭବ ନୁହେଁ, କାରଣ ଲୋକମାନେ ମଧ୍ୟ ଡରୁଛନ୍ତି ଏବଂ ଲୋକମାନେ ମଧ୍ୟ ଏତେ ସମୟ ଲାଇନରେ ଛିଡ଼ା ହେବାକୁ ସମୟ ନାହିଁ। କିନ୍ତୁ ଲୋକମାନଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ଅଛି ନା ନାହିଁ, ସୁତ ମିଶ୍ର?
ନିଶ୍ଚୟ ଏଥିରେ ସଚେତନ କରିବାର ଅଛି, କିଛି ଆବଶ୍ୟକତା ଅଛି। ପୁରାପୁରି ଏତେ ପୁରା ସମ୍ପୂର୍ଣ୍ଣ ଆବଶ୍ୟକତା ନାହିଁ, କାରଣ ଯିଏ ତାଙ୍କୁ ଅବଶ୍ୟ କହିଦେଇ ହେବ ଯେ କିଛି ନହେଲେ ତୁମ ଆଡ୍ରେସ୍ ନାଁ ନହେଲେ ମଧ୍ୟ ଗୋଟେ ମେସେଜ ଦେଇଦିଅ, ଗୋଟେ ଆମକୁ ଚିଠି ଖଣ୍ଡେ ଲେଖିଦିଅ, ଆମକୁ କେବଳ ଦଲାଲର ନାଁ ଦେଇଦିଅ ଓ ସ୍ଥାନ ଦେଇଦିଅ, ତମର ପରିଚୟ ଦେବା ଦରକାର ନାହିଁ। ଏଇଟା କୁହାଯାଇପାରେ। ଅନେକ ଲୋକ ଡରନ୍ତି, କାଳେ ପୁଣି ଭବିଷ୍ୟତରେ ଯିବେ RTO office, ସେ ଦଲାଲ ବା ଦଲାଲ କାଳେ ନିଜ ହାତରେ ଗୁଣ୍ଡା ରଖିଥିବ, ଏମିତି କେତେ କଥା ଅଛି। ବହୁତ ଲୋକ ଡରିବାର ଅଛି, ଅନେକ କାରଣ ଅଛି। ତେଣୁ ଏକଥା ମଧ୍ୟ ଏ ବାର୍ତ୍ତା ଦିଆଯାଇପାରେ ତାଙ୍କୁ।
ନିହାତି ଭାବେ ଲୋକମାନଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି, କାରଣ ଲୋକମାନେ ନିଜେ ସଚେତନ ହେଲେ ଏଇ ଯେଉଁ ଦଲାଲି ରାଜ ଚାଲିଛି, ୟା ଉପରେ କିଛି କାଂଶରେ ମଧ୍ୟ ରୋକ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ ସୁତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ 15 ଦିନ ଭିତରେ ଦଲାଲ ମୁକ୍ତ ହେଉ ହସ୍ପିଟାଲ ଏବଂ ଆରଟିଓ ଅଫିସ, ଏନେଇ ପୋଲିସର ଡ୍ରାଇଭ୍ ବର୍ତ୍ତମାନ ଜୋରସୋରରେ ଚାଲିଛି, ଆକ୍ସନ ମୋଡରେ ରହିଛି ପୋଲିସ। ପୁରା ରାଜ୍ୟ କଥା ଯଦି କହିବା, ଗୋଟିଏ ଦିନ ଭିତରେ 37 ଜଣ ଦଲାଲ ଏପର୍ଯ୍ୟନ୍ତ ଗିରଫ ହୋଇସାରିଲେଣି, 30 ଜଣ ହସ୍ପିଟାଲରୁ, 7 ଜଣ ଆରଟିଓ ଅଫିସରୁ। ଏବଂ ଏହି ଡ୍ରାଇଭ୍ ଆଗକୁ ମଧ୍ୟ ଚାଲିବ ଏବଂ ସବୁଠୁ ବଡ଼ କଥା, ରେଗୁଲାର ଇଣ୍ଟରଭାଲରେ ଡ୍ରାଇଭ୍ ହେବାର ଆବଶ୍ୟକତା ରହିଛି। ତାପରେ ଯେଉଁ ଦଲାଲ ରାଜ ଚାଲିଛି ରାଜ୍ୟରେ, ହୁଏତ ତା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇପାରିବ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଏଭଳି ଯେଉଁଠି ଦେଖୁଛନ୍ତି, କିଛି କମ୍ପ୍ଲେନ୍ ଦେଖୁଛନ୍ତି, ସେ ନେଇ ସେମାନେ ଭଏସ୍ ରେଜ୍ କରିବାର ଆବଶ୍ୟକତା ରହିଛି, ଅଭିଯୋଗ କରିବାର ଆବଶ୍ୟକତା ରହିଛି। ତାପରେ ଯାଇ ପୁରା ଦଲାଲ ମୁକ୍ତ ହୋଇପାରିବ ହସ୍ପିଟାଲ ଏବଂ ଆରଟିଓ ଅଫିସ।